ବର୍ତ୍ତମାନ ସ୍ଥିତିରେ ନିଜର ରୋଜଗାରକ୍ଷମ ହେବା ପାଇଁ ମାଧ୍ୟମ ପାଲଟିଛି ବିଭିନ୍ନ ଗ୍ରୁପ୍। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାରୀ ସ୍ତରରେ ଯଥେଷ୍ଟ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ କଟକ ଶାରଳା ଭବନ ପରିସରରେ ଆୟୋଜିତ ହୋଇଥିଲା ବିଭିନ୍ନ ଫେୟାର। ଘରକରଣା ସାମଗ୍ରୀ, ଘରକୁ ସାଜସଜ୍ଜା କରିବା ପାଇଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଶାଢ଼ୀ, ଫିନାଇଲ୍, ମହମବତୀ, ପାପୋଛ, ପିତ୍ତଳ ଭଳି ଅନେକ ସାମଗ୍ରୀର ଷ୍ଟଲ୍ ପଡ଼ିଥିଲା। କର୍ମଜୀବୀ ମହିଳାମାନେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଆଜି ନିଜକୁ ନିଜେ ନିଜେ ଆତ୍ମନିର୍ଭରଶୀଳ କରିପାରୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନାରୁ ବ୍ୟାଙ୍କ ମାଧ୍ୟମରେ ଋଣ ଆଣି ଘରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ନିଜକୁ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି ଏଭଳି ମହିଳାମାନେ।
ଆମର ଲାଖ ଚୁଡ଼ି ଆମର ଏଇଟା, ଆଉ ଆମର ଏଇଟା ବି ଭଲ ସେଲ୍ ହେଉଥିଲା। ଏଇ କୋଭିଡ଼ ଯୋଗୁଁ ଟିକେ ବନ୍ଦ ଅଛି। ଆଉ ଆମର ଏଇଟା ଦିନକୁ ପ୍ରାୟ 500 1000 ଏବେ ମାର୍କେଟରେ, ଗାଁରେ ବି ବିକ୍ରି ହେଉଛି, ମାର୍କେଟରେ ଆମର ଲଗା ହେଇଯାଉଛି।
ଆମ ପଞ୍ଚାୟତ ଅନ୍ତର୍ଗତ 128ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ତା ମଧ୍ୟରୁ ପ୍ରାୟ 1200 ମହିଳା ଏବେ କାମ କରୁଛନ୍ତି। ସେଥିରେ ନିଜେ ସ୍ୱାବଲମ୍ବୀ ହେଇ କିଛି ପଇସା ରୋଜଗାର କରିପାରୁଛନ୍ତି।
ପୂର୍ବରୁ ରୋଜଗାରକ୍ଷମ ନଥିବା ବେଳେ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହେବାରୁ ବହୁ ମହିଳା ଆତ୍ମନିଯୁକ୍ତି ମଧ୍ୟ ଦେଉଛନ୍ତି। ତେବେ ଆଜି ଏହାକୁ ନେଇ ୟୁକୋ ବ୍ୟାଙ୍କ ତରଫରୁ ଶାରଳା ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ADM Bijay Kumar Khandayat Ray, CMC commissioner Ananya Das, ନାବାର୍ଡର DDM Siddharth Shankar Panda, MSME ନିର୍ଦ୍ଦେଶକ ପବନ ଗୁପ୍ତା, ଶିଳ୍ପ ନିର୍ଦ୍ଦେଶକ ସାଦିକ ଆଲମ, ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଅରୂପାନନ୍ଦ ଜେନାଙ୍କ ସମେତ ଏସ୍ବିଆଇ, ରିଜର୍ଭ ବ୍ୟାଙ୍କର ଅଧିକାରୀ, ଡିଆର୍ଡିଏ ପିଡି ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି କଟକ ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳାମାନେ ବିଗତ ଦିନରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଥିପାଇଁ ବିଭିନ୍ନ ଜାତୀୟ ବ୍ୟାଙ୍କ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ରୋଜଗାରକ୍ଷମ କରାଯିବାକୁ ବ୍ୟବସ୍ଥା ରହିଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ମହିଳାମାନେ ନିଜକୁ ନିଜେ ରୋଜଗାରକ୍ଷମ ହେବେ ବୋଲି କହିଛନ୍ତି କଟକ ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ।
ଏହି କାର୍ଯ୍ୟକ୍ରମରେ ଆମକୁ ମାନେ ସୁଯୋଗ ଦେଇଥିବାରୁ ଏସ୍ଏଚ୍ଜି ମାନଙ୍କୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଉ ଆଜିର ଆମର ଏଇ ପ୍ରଡ଼କ୍ଟରେ ସବୁ ଛେନାପୋଡ଼ ଆଉ କାକେରା ଆମେ ସବୁ ରାତିରୁ ସବୁ ତିଆରି କରିକି ଆଜି ଆଣିଛୁ ବିକ୍ରି କରିବା ପାଇଁ। ବାଲିଯାତ୍ରାରେ ବି ମାନେ ଆମେ ଚେଷ୍ଟା କରିବୁ, ଯେବେ ବି ବାଲିଯାତ୍ରା ଏବେ କରୋନା ପାଇଁ ବନ୍ଦ ହେଇଯାଇଛି, ବାଲିଯାତ୍ରା ଆଉ ଥରେ ହେଲେ ଆମେ ସ୍ୱାବଲମ୍ବୀ ହେବୁ, ଟିକେ ମାନେ ଏ ପ୍ରଡ଼କ୍ଟ ଆମେ ସେଲ୍ କରିପାରିବୁ।
ଏସଏଚଜି ଗ୍ରୁପ ଆଉ ଭେରିୟସ୍ ସେକ୍ଟର୍ସ। ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟେ ଆଗ୍ରାରିଆନ୍ ବେସ୍ଡ ସୋସାଇଟି ଆଉ ଏଗ୍ରିକଲଚର, ଏମ୍ଏସ୍ଏମ୍ଇ ସବୁ ସେକ୍ଟରକୁ ସେମାନେ catering to the need of all these sectors. ଏପର୍ଯ୍ୟନ୍ତ ଆମ ଜିଲ୍ଲାର ଭେରିୟସ୍ ବ୍ୟାଙ୍କସ୍, ଯେତେ ବ୍ୟାଙ୍କ ଅଛି ସବୁ, ଯେତେ ପ୍ରକାରର ଆଉ ଯେତେ ବ୍ରାଞ୍ଚ ଅଛି, 183 crores ସେମାନେ ଡିସବର୍ସ କରିସାରିଛନ୍ତି।
ତେବେ ମହିଳାମାନେ ରୋଜଗାରକ୍ଷମ ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ରହିଛି। ଏହାକୁ ବ୍ୟାଙ୍କ ଏବଂ ସରକାରୀ ସ୍ତରରେ ସୁବନ୍ଦୋବସ୍ତ କରାଯାଉଥିବାରୁ ସ୍ୱାଗତ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା। ଆଜିର ଏହି କାର୍ଯ୍ୟକ୍ରମରେ କଟକ ସାଲେପୁର, ବଡ଼ମ୍ବା, ନରସିଂହପୁର, ବାରଙ୍ଗ ଆଦି ସ୍ଥାନରୁ ବିଭିନ୍ନ ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।